ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସଭାଗୃହଠାରେ ଏହାକୁ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗ ଶିବିରକୁ ଶୁଭାରମ୍ଭ କରିଥିଲେ। ବାଲିଗୁଡ଼ା ଏସ୍ଡିପିଓ ଶୋଭମ ଭୁସଲେ, ବାଲିଗୁଡ଼ା ବିଡିଓ ଅକ୍ଷୟ ମଲ୍ଲିକ, ବାଲିଗୁଡ଼ା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବିବେକାନନ୍ଦ ଦଳାଇଙ୍କ ସମେତ ବହୁ ସରକାରୀ ପଦାଧିକାରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦାମାନେ ଯୋଗ ଦେଇଥିଲେ। ଏହି ଅବସରରେ ସୁସ୍ଥ ଜୀବନ ସହିତ ମାନସିକ ଶାନ୍ତି ପାଇଁ ନିୟମିତ ଯୋଗ କରିବା ସଚେତନତାର ବାର୍ତ୍ତା ଦେଇଥିଲେ ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ।
ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ନିମନ୍ତେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଯେମିତି ଜାଣିଛୁ କି 21 ଜୁନକୁ ସବୁ ବର୍ଷ ଯୋଗ ଦିବସ ପାଳନ ହେଉଛି, ବାଲିଗୁଡ଼ାରେ ମଧ୍ୟ ତାହା ପାଳନ ହୋଇଥିଲା। ଆମର ଆହ୍ୱାନ ରହିବ ସମସ୍ତଙ୍କୁ କି ସେମାନେ ଦିନର କିଛି ସମୟ, କିଛି ଘଣ୍ଟାଟେ ନହେଲେ ବି ଅଧଘଣ୍ଟା କିଛି ସମୟ ଦିଅନ୍ତୁ ଯୋଗ ପାଇଁ। ଆଉ ସେଇ ଦ୍ୱାରା ଯେଉଁ ଶାରୀରିକ ଏବଂ ମାନସିକ ବେନିଫିଟ୍ସ ରହିଛି, ତାହା ସେମାନେ ନିଶ୍ଚୟ ପାଇପାରିବେ। ଯେଉଁ ଗୋଟେ ମେଣ୍ଟାଲ ପିସ୍ ଆସିଥାଏ ୟୋଗା କରିକି କିମ୍ବା ମେଡ଼ିଟେସନ୍ କରିକି, ସେଇଟା ସେମାନେ ନିଜର ଡେ ଟୁ ଡେ ଲାଇଫ୍ରେ ଇନକ୍ଲୁଡ଼ କରନ୍ତୁ, ସେତିକି ଆମର ବାର୍ତ୍ତା ରହିବ। ଧନ୍ୟବାଦ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।